ବିଶ୍ୱାସ ମୂଳେ ଭଗବାନ। ଯଦି ଆମେ କହିବା ଗୋ ବ୍ଲକ ଯେତେବେଳେ ବଣିଆସାହିରେ ଯେଉଁ ଅଛନ୍ତି ବକ୍ରେଶ୍ୱର ମହାଦେବ, ତେବେ ହେଉଛି ସେଠି କାହିଁ ପୁରାତନ କାଳରୁ ଆରମ୍ଭ ହେଇଛି କ୍ଷୀର ସାଗର। ଯଦି କହିବା କ୍ଷୀର ସାଗର, ଯେଉଁଠି ଯାଦବମାନଙ୍କ ଠାରୁ କ୍ଷୀର ସଂଗ୍ରହ କରାଯାଏ, ମିନିମମ୍ 20,000 ଲିଟର କ୍ଷୀର ସଂଗ୍ରହ କରାଯାଇଥାଏ। ସେଥିରେ ହେଉଛି ମହାଦେବଙ୍କ ଅଭିଷେକ କରାଯାଇଥାଏ। ଅଭିଷେକ ପରେ ଯେଉଁ ବଳକା କ୍ଷୀରରେ କ୍ଷୀର ପ୍ରସାଦ ହୁଏ। କ୍ଷୀର ପ୍ରସାଦରେ ହଜାର ହଜାର ଭକ୍ତମାନେ ସେବନ କରନ୍ତି। ସେ ପ୍ରସାଦ ପାଇବା ପାଇଁ ବହୁ ବ୍ୟାକୁଳ ଥାନ୍ତି ଭକ୍ତମାନେ, କାହିଁକିନା ବହୁ ରହିଛି ପରମ୍ପରା ରହିଛି। ଯଦି କହିବା ଏ ବଣିଆସାହିରେ ଯେଉଁ ରହିଛନ୍ତି ବକ୍ରେଶ୍ୱର ମହାଦେବଙ୍କର ଯେଉଁ ଅପାର କରୁଣା ରହିଥାଏ, ସେ କରୁଣା ଲାଭ କରିବା ପାଇଁ ଭକ୍ତଟି ଚାହିଁଥାଏ। ତେବେ ଆମ ପାଖରେ ଅଛନ୍ତି ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ମୁଖ୍ୟତଃ ଆମର ଯାଦବ ମହାସଂଘ, ଯେତେବେଳେ ଗୋ ବ୍ଲକର ଯାଦବ ମହାସଂଘ ମାନଙ୍କର ସମସ୍ତଙ୍କର ଗୋଟିଏ ଦିନର କ୍ଷୀର କଲେକ୍ସନ ଯାହା ରୁହେ, ପାଖାପାଖି 20,000 ଲିଟର ପାଖାପାଖି କଲେକ୍ସନ ହୁଏ। ସେମାନଙ୍କ ବାଙ୍କେଶ୍ୱରଙ୍କ ମହାଦେବଙ୍କ ଶ୍ରୀଅଙ୍ଗରେ ଲାଗି କରିକିରି ତାର ଲାଗିର ଯାହା ମାନେ ବାହାରେ ତାର କ୍ଷୀରି ହୋଇକିରି ମାନେ ଏଠି ଭକ୍ତମାନଙ୍କୁ ବଣ୍ଟାଯାଏ। ମାନେ ଆପ୍ରୋକ୍ସିମେଟଲି ଏଠି ଲୋକ ପାଖାପାଖି 6,000ରୁ 8,000 ଲୋକ ପାଖାପାଖି ମାନେ ଜମା ହୁଅନ୍ତି। ଆଉ ବିଗତ 2 ବର୍ଷ ହେଲା ଯେହେତୁ କରୋନା ସକାଶେ ଆପଣଙ୍କର ଟିକେ ବନ୍ଦ ଥିଲା, ଏ ବର୍ଷ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଅଦରୱାଇଜ ପ୍ରାୟ 8,000ରୁ 10,000 ଭଳିଆ ଲୋକ କିନ୍ତୁ ପ୍ରତିବର୍ଷ ହୁଅନ୍ତି।
ନିଶ୍ଚିତ ଯଦି କହିବା ଯିଏ ଅଛନ୍ତି, ମନ୍ଦିର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବାର୍ଷିକ କ୍ଷୀରସାଗର ମେଳା ହିସାବରେ ଆକୁ ଆମେ ଠାକୁରଙ୍କୁ କ୍ଷୀରର ଅଭିଷେକ କରିବୁ ଏବଂ ଠାକୁରଙ୍କ ମେଳା ନାଁ ହେଲା ଆପଣଙ୍କର କ୍ଷୀର ସାଗର ମେଳା। ଏଇ କ୍ଷୀର ସାଗର ମେଳା ଆମ ସଭାପତିତ୍ୱରେ ଗୋଟେ ଆଖପାଖର 50 ଖଣ୍ଡ ଗ୍ରାମବାସୀଙ୍କର ଏବଂ ଯାଦବ ଭାଇମାନଙ୍କ ସହଯୋଗରେ ଏ ଗୋଟେ କ୍ଷୀର ସାଗର ମେଳା କରାଯାଉଅଛି। ଆଜିକି 12 ବର୍ଷ ଇଏ ସମ୍ପୂର୍ଣ୍ଣ ହେଲା ଏବଂ ଆଗକୁ ମଧ୍ୟ ଏହିପରି ଚାଲିବ ବୋଲି ଆମର ମନ ଭିତର ଇଚ୍ଛା ଏବଂ ଯାଦବ ଭାଇମାନଙ୍କର ଇଚ୍ଛା। ଆଉ ଠାକୁରଙ୍କର ତ ବହୁ ପୁରାତନ ଠାକୁର, ୟା ତ ଆମକୁ 65 ବର୍ଷ ବୟସ ହେଲା, ତା ତ କେଉଁ କାଳରୁ ଠାକୁର ବର୍ଷ ରଜା ମହାରାଜାଙ୍କ ଟାଇମରୁ ହୁଏତ ସେ ଅଛନ୍ତି। ଆଉ ଏଠି ଜାଗର ମେଳା ଗୋଟେ ବାର୍ଷିକ ବଡ଼ ପର୍ବ ହୁଏ, ଇଏ ଗୋଟେ ଆପଣଙ୍କର କ୍ଷୀରସାଗର ମେଳା ଗୋଟେ ବଡ଼ ପର୍ବ ହୁଏ।
ବାଙ୍କେଶ୍ୱର ମହାଦେବ ପ୍ରସିଦ୍ଧ ଠାକୁର, ବିଖ୍ୟାତ ଠାକୁର। ସେ ପ୍ରଭୁଙ୍କର କୃପାରୁ ଆଜି ଯାଦବ ସଂଘ ଏବଂ ସମସ୍ତ ପଡ଼ୋଶୀ ଗ୍ରାମବାସୀ 50-60 ଖଣ୍ଡ ମୌଜାର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆଜି 12 ବର୍ଷ ହେଲା ଚାଲିଅଛି। ଏବଂ ଠାକୁରଙ୍କର ପ୍ରତ୍ୟେକ ପୂଜା ବିଧି, ଷୋଡ଼ଶୋପଚାରରେ ପୂଜା, କ୍ଷୀରାଭିଷେକ, ପ୍ରଭୁଙ୍କର ଯଜ୍ଞ ଏବଂ ସମସ୍ତଙ୍କର ପ୍ରସାଦ ସେବନ ସମସ୍ତେ ଗ୍ରହଣ କରି ଏ ଜାଗାରୁ ଖୁସି ମନରେ ଯାଆନ୍ତି।
ଏ ବାଙ୍କେଶ୍ୱର ପୀଠରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଯେତୋଟି ଭକ୍ତମାନେ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଗୋଟେ ବିରାଟ ଆଶୀର୍ବାଦ। ଯିଏ ଯେକୌଣସି ରୋଗ ହେଉ ବା କୌଣସି କାରଣ ବିଶେଷତଃ ହେଉ, କୌଣସି ପାରିବାରିକ କଳହ ମଧ୍ୟ ସମସ୍ୟା ଥାଇକିରି ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସି ମାନସିକ ହିସାବରେ ଗୁଆ ନଡ଼ିଆ ବସେଇଲେ ମହାପ୍ରଭୁ 21 ଦିନ ଭିତରେ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତି। ଏବଂ ଏ ଯେଉଁ କ୍ଷୀରସାଗର ମେଳା, ସାଗର ସମୁଦ୍ରର ଅର୍ଥ ହେଉଛନ୍ତି ସମୁଦ୍ର। ମହାପ୍ରଭୁ ଯେମିତି ସାଗର ମହୋଦଧିରେ ମହାସ୍ନାନ କରନ୍ତି, ଏଠି ସେମିତି କ୍ଷୀରସାଗର ମେଳାରେ ମହାପ୍ରଭୁ କ୍ଷୀରରେ ସମ୍ପୂର୍ଣ୍ଣ ବୁଡ଼ି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମହାପ୍ରଭୁ ଶହ ଶହ ଏବଂ ହଜାର ହଜାର ବର୍ଷ ପୂର୍ବରୁ ମହାପ୍ରଭୁ ଏଠାରେ ଅବସ୍ଥାନ କରୁଛନ୍ତି। ସମସ୍ତେ କୁହନ୍ତି ବାଙ୍କେଶ୍ୱର ବା ବକ୍ରେଶ୍ୱରଙ୍କର ନାଁ ଧରି ପକେଇଲା ମାତ୍ରକେ ପାପ ମୋଚନ ହେଇଯାଇଥାଏ।
ଆଜ୍ଞା, ଆଜକୁ ଦୀର୍ଘ 12 ବର୍ଷ ହେଲା ଇଏ କ୍ଷୀରସାଗର ମେଳା ଚାଲି ଆସିଛି। ଯାଦବ ଭାଇମାନେ ଏବଂ ଆମର ଏଠି 46 ଖଣ୍ଡ ମୌଜା ମିଶିକିରି ଏ କ୍ଷୀରସାଗର ମେଳା କରି ଆସିଛୁ। ଏ ପ୍ରଭୁଙ୍କର ବହୁତ ମହାତ୍ମା ଅଛି।
ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାତାଞ୍ଚ ପାର୍ବତୀ ଦେବୀ ପିତାಂ ଦେବ ମହେଶ୍ୱର ବାନ୍ଧବା ଶିବ ଭଗତାଶ୍ଚ ସ୍ୱଦେଶ ଭୁବନಂ ତ୍ରୟମ୍। ଓମ୍ ନମଃ ଶିବାୟ। ମହାପ୍ରଭୁ ବାଙ୍କେଶ୍ୱରଙ୍କର ଅପାର ଅପାର କରୁଣାରୁ ଅଖିଳ ବ୍ରହ୍ମାଣ୍ଡର ଦାୟକ ମହାପ୍ରଭୁ ବାଙ୍କେଶ୍ୱର କାହିଁ କାହିଁ କେତେ ଯୁଗରୁ ଏଠାରେ ବିଦ୍ୟମାନ ଅଛନ୍ତି। ତାଙ୍କର ମହିମା ଏତେ ପରିମାଣର ଯାହାକି ସାରା ସଂସାରକୁ ବ୍ୟାପି ଯାଇଛି। ଆଜି ଭାରତର ଓଡ଼ିଶାର ଅନେକ ଜିଲ୍ଲାରୁ ଲୋକମାନେ ଏଠାକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ ଦେଖୁଛେ ମହାପ୍ରଭୁଙ୍କର ପାଖରେ ନଡ଼ିଆ, ଗୁଆ ଆଦି ବସେଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ପବିତ୍ର କ୍ଷୀରସାଗର ମହାମେଳାରେ ଅନେକ ଭକ୍ତମାନଙ୍କର ସମାଗମ, ଏ ହେଉଛି ଆନନ୍ଦ, ଏ ହେଉଛି ଖୁସି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ନତମସ୍ତକ। ତେଣୁ ଏ ଅଞ୍ଚଳର ବିଶ୍ୱାସ, ଭକ୍ତି, ଶ୍ରଦ୍ଧାର ଠାକୁର ହେଉଛନ୍ତି ବାଙ୍କେଶ୍ୱର। ଛୁଆଟିଏ ଜନ୍ମ ହେଲେ ମଧ୍ୟ ସେ ବାଙ୍କେଶ୍ୱରଙ୍କ ନାଁ ଶୁଣିଲେ ଡରିଯାଏ, କାରଣ ବାଙ୍କେଶ୍ୱରଙ୍କର ଏଭଳି ଗୋଟେ ମହିମା ରହିଛି।
ସମସ୍ତେ ଟିକେ ଟିକେ କଥାରେ ପକେଇ ଦିଅନ୍ତି ବାଙ୍କେଶ୍ୱରଙ୍କ ରାଣ। ନିୟମ ପ୍ରମାଣର ଇଏ ହେଉଛନ୍ତି ଠାକୁର।
ବହୁତ ମହିମା ତାଙ୍କର, ଗୁହାରିଆ କରିବା ତାଙ୍କର ଅଛି। ଆଉ ବହୁତ ତାଙ୍କର ଯେମିତି କି ମାପି ହୁଏନି, ବହୁତ କରୁଣା ତାଙ୍କର ଅଛି। ଯିଏ ହିଁ ଅନୁତାପ କରୁଛି ସିଏ ହିଁ ଜାଣିଛନ୍ତି, ଏଠିକି ଯିଏ ଆସୁଛନ୍ତି ସିଏ ହିଁ ଜାଣିଛନ୍ତି ପ୍ରଭୁଙ୍କର କେତେ ଲୀଳା କେତେ।
ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ଆସନ୍ତି, କାରଣ ଭକ୍ତମାନଙ୍କର ଅଗାଧ ବିଶ୍ୱାସ ଥାଏ। ଏଇ ଠାକୁର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଏଠିକି ପହଞ୍ଚିଲା ମାନେ ଭକ୍ତମାନେ ଜାଣନ୍ତି ତାଙ୍କର ଯେତେ ବିଶ୍ୱାସ, ଆଶା, ଭରସା ସମସ୍ତ ପୂରଣ ହୁଏ। ସେଥି ନିମନ୍ତେ କୋଣ ଅନୁକୋଣ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି ପ୍ରଭୁଙ୍କ ଦରବାରକୁ, ନିଜର ମାନସିକତା ରଖନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତି ଏବଂ ଏ କ୍ଷୀରସାଗର ମେଳାରେ ପ୍ରଭୁଙ୍କର ଏ କ୍ଷୀରି ପ୍ରସାଦ ସେବନ କରି ନିଜର ଘରକୁ ଫେରନ୍ତି।
ନିଶ୍ଚିତ ଯଦି କହୁଥିଲେ ବିଶ୍ୱାସ ରହିଛି, ଅପାର କରୁଣା ମିଳେ ତେବେ ଦର୍ଶନ କଲେ। ଯଦି ଆଜି କହିବା ଆଜିର ଦିନରେ ଯେଉଁ ପ୍ରଭୁଙ୍କୁ ଯଦି ଦର୍ଶନ କରନ୍ତି ତେବେ ଅପାର କରୁଣା ମିଳିଥାଏ। ପୁରୀ ଜିଲ୍ଲା ଗୋପପୁର ସେଠିକି ରିପୋର୍ଟ, ରିପୋର୍ଟର୍ସ ଟୁଡେ।